ମେ 1 ଯାଏ ମିଳିବନି ନିସ୍ତାର। ଅସମ୍ଭାଳ ଖରାରେ ଆଉଟୁ ପାଉଟୁ ଜନଜୀବନ। ସକାଳ 11:30 ସୁଦ୍ଧା ବାଲେଶ୍ୱରରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାଲେଶ୍ୱର। କେନ୍ଦୁଝରରେ 41 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 40.4 ଡିଗ୍ରୀ ପାରଦ ରହିଛି। ଝାରସୁଗୁଡ଼ାରେ 39.8 ଡିଗ୍ରୀ ପାରଦ ଥିବାବେଳେ ହୀରାକୁଦରେ 39 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା। ରାଉରକେଲାରେ 39 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ ପାରଦ ରହିଛି 38.6 ଡିଗ୍ରୀ ସେଲସିୟସ୍। ଆଜି ଓ କାଲି ଆହୁରି ବଢ଼ିବ ତାତି। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ଅନୁଭୂତ ହେବ। ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର।
ପୁରା ରାଜ୍ୟ ଦେଖିବାକୁ ଗଲେ ଅନେକ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍, ମାନେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ତା ସହିତ କିଛି କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। 1 ମେ ପର୍ଯ୍ୟନ୍ତ କଣ୍ଡିସନ୍ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି। 1 ମେ ପରେ 2 ମେ ଠାରୁ ଯେଉଁ ଦିନ ତାପମାତ୍ରାର କିଛି ହ୍ରାସ ପାଇବାର ସମ୍ଭାବନା ରହିଛି, ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାଫଳରେ କି ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ। Day 2 May, 3 May mostly orange alert ରହିବ। ତାପରେ ବି ଯେଉଁ ଦିନ ତାପମାତ୍ରାର ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ଆମର 5 ତାରିଖ କିମ୍ବା 5 ତାରିଖ ପରେ କାଳବୈଶାଖୀ ପ୍ରଭାବ ହେବାର ସମ୍ଭାବନା ଅଛି। ସେ ଟାଇମ୍ରେ ଆମର ଯେଉଁ ଏବେ ପବନ ଆମ ରାଜ୍ୟକୁ ପ୍ରବେଶ କରୁଛି, ଯେମିତିକି ପଶ୍ଚିମରୁ ଉତ୍ତର ପଶ୍ଚିମ, ସେ ପବନଟା ଟିକେ ୱିକ୍ ହେବାର ସମ୍ଭାବନା ରହିଛି। ତାପରେ ବଙ୍ଗୋପସାଗରରୁ ଆମର ପବନ ରାଜ୍ୟ ଭିତରକୁ ପ୍ରବେଶ କରିବାର ବି ସମ୍ଭାବନା ରହିଛି।